ଅଡ଼ି ବସିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ରୋଗୀ ସେବା ପ୍ରଭାବିତ। 10 ଦଫା ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସେବା ପ୍ରଦାନକାରୀ କମ୍ପାନୀ ଓ କର୍ମଚାରୀଙ୍କ ବିବାଦ ଯୋଗୁଁ ସେବା ବ୍ୟାହତ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା କମ୍ପାନୀ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏହା ସହିତ ବିନା କାରଣରେ ଛଟେଇ କରାଯାଇଥିବା 94 କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଗ୍ରାଚୁଇଟି ସହିତ 5 ତାରିଖ ଭିତରେ ଦରମା, 12 ଘଣ୍ଟା କାମ ପାଇଁ 12 ଘଣ୍ଟାର ଦରମା ଭଳି ବିଭିନ୍ନ ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ସମସ୍ତ କର୍ମଚାରୀ ଆମ୍ବୁଲାନ୍ସର ଜିପିଏସ୍ ବନ୍ଦ କରି ଅଫଲାଇନରେ ସେବା ଯୋଗାଉଥିବା କହିଛନ୍ତି। ସେପଟେ ପରିଚାଳନା ଦାୟିତ୍ୱ ନେଇଥିବା ଜିଭିକେ ସଂସ୍ଥା ମୁଖ୍ୟ କହିଛନ୍ତି ଯେ ବୈଷୟିକ ସମସ୍ୟା ପାଇଁ ଦରମା ଦେବାରେ ବିଳମ୍ବ ହୋଇଥିଲା। ସମସ୍ୟାର ସମାଧାନ ପରେ ଦରମା ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଅଡ଼ି ବସିଛନ୍ତି, ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବେ। କିଭଳି ଭାବରେ ରୋଗୀ ସେବା ପ୍ରଭାବିତ ହୋଇଛି ମୟୂରଭଞ୍ଜରେ, ସତ୍ୟଜିତ?
ଦେଖନ୍ତୁ ସୁନିତା, ଆମେ କହିବା ଯେଉଁ ଠିକା ସଂସ୍ଥା ଯିଏ ନେଇଛନ୍ତି ଆମ୍ବୁଲାନ୍ସ ଏଇ ଦାୟିତ୍ୱ ନେଇଛନ୍ତି, ସେ ଠିକା ସଂସ୍ଥା ବେଆଇନ ଭାବେ ତାଙ୍କ ସଂଘର କର୍ମକର୍ତ୍ତାମାନଙ୍କୁ ଛଟେଇ କରିଥିବା ଅଭିଯୋଗ ଆଣି ଆନ୍ଦୋଳନ ଜାରି ରହିଛି ଏବଂ 10 ଦଫା ଦାବି ନେଇ ଏ ଆନ୍ଦୋଳନ ଜାରି ରହିଛି। ଆମେ କହିପାରିବା ଗତକାଲି ଠାରୁ ଜିପିଏସ୍ ବନ୍ଦ କରି ଏହି ରୋଗୀ ସେବା ସେମାନେ ପ୍ରଦାନ କରୁଛନ୍ତି, ଯାହାଫଳରେ କି ରୋଗୀ ସଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି, ଯାହାକୁ ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ନିଜ ଦାବିରେ ଅଡ଼ି ବସିଛନ୍ତି ସଂଘ କର୍ମକର୍ତ୍ତାମାନେ। ଯେହେତୁ ଗତକାଲି ତାଙ୍କର ଦରମା ପ୍ରଦାନ କରାଯାଇଛି, ମାତ୍ର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କି ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ଦାୟିତ୍ୱ ଦିଆଯିବ ନା ନାହିଁ। ସେ ବାବଦରେ ବର୍ତ୍ତମାନ ସୁଦ୍ଧା ତାଙ୍କର ମିଟିଂ ଚାଲିଛି, ଯାହାକି ମିଟିଂ ପରେ ସଂଘ ନିଷ୍ପତ୍ତି ନେବ ଏ ଆନ୍ଦୋଳନକୁ ଜାରି ରଖିବେ କି ଆଗକୁ ବଢ଼ାଇବେ। ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଜିପିଏସ୍ ବନ୍ଦ କରି କାଲିଠାରୁ ଆନ୍ଦୋଳନ କରୁଛନ୍ତି, କିଭଳି ରହିଛି ରୋଗୀ ସେବା, କେତେ ବ୍ୟାହତ ହେଉଛି?
ରୋଗୀ ସେବା ତ ବ୍ୟାହତ ହେଉଛି, କିନ୍ତୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଆମେ ପେସେଣ୍ଟକୁ ପ୍ରତିଟି ମୁହୂର୍ତ୍ତରେ ଆମେ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରଥମ ତ ଆମକୁ କେସ୍ ଦିଆଯାଉନଥିଲା, ଅପରୋଡ଼ରେ କେସ୍ ଦେଉନଥିଲେ। ତ ତାପରେ ସନ୍ଧ୍ୟା ପାଖରୁ କେସ୍ ଦିଆଗଲା। ତ ଆମେ ଅପରୋଡ଼ରେ କାଲି କେସ୍ କରିଥିଲୁ, ପୁଣି ରାତିରେ ବି କେସ୍ କରିଥିଲୁ, ପେସେଣ୍ଟ ଆଣିଥିଲୁ। ତ ତାପରେ ଏବେ ଆମେ କିଛି ନିଷ୍ପତ୍ତି ନେଇପାରିବାନି, ଯେହେତୁ ଆମର କାଲି ଦରମା ପତ୍ର ସବୁ ଦେଇଛନ୍ତି। ଆଉ ହେଉଛି ଆମେ କିଛି ଏବେ ଗାଡ଼ି କିଛି ଅନଲୋଡ଼ ବି ହେଇଗଲାଣି। ଆଉ ତାପରେ ଆମର ଏବେ ସଂଘର ମିଟିଂ ଚାଲିଛି, ତ ସଂଘର ଯେଉଁ ନିଷ୍ପତ୍ତି ନେଲା ପରେ ଯାଇକି ଆମେ କିଛି କହିପାରିବୁ। ଏବେ ତ ପ୍ରାୟ ଆମକୁ ଲାଗୁଛି ଏବେ ଅନଲୋଡ଼ କରିକି ଗାଡ଼ି ରୋଗୀ ସେବା ଦେବୁ।
ତ କିଛି ସମୟ ପରେ ଏଇ ଅନଲୋଡ କରି ପୁଣି ଥରେ ରୋଗୀ ସେବା ସ୍ୱାଭାବିକ ଭାବେ ଦିଆଯିବ ବୋଲି ତାଙ୍କର ପ୍ରତିଶ୍ରୁତି ମିଳିଛି। ତେବେ ଜିପିଏସ୍ ଯୋଉ ବନ୍ଦ କରାଯାଇଥିଲା, ତାହାର ପ୍ରଭାବରେ କ'ଣ, ଆପଣମାନେ କାହିଁକି ଜିପିଏସ୍ କାହିଁକି ବନ୍ଦ କରିଥିଲେ? ଜିପିଏସ୍ ବନ୍ଦ କଲେ କାହାର କ୍ଷତି ହେଉଥିଲା, କ'ଣ କହିବା ପାଇଁ ଚାହିଁବେ?
ଇଏ ସାର୍, ଯେଉଁ ଆମର ସେ ରୋଗୀମାନଙ୍କର ନେଇ ସେ ସବୁଠୁ ବେଶୀ କ୍ଷତି ହେଉଥିଲା, ଆଉ ଯାହା ସେ କମ୍ପାନୀର କ୍ଷତି ହେଉଥିଲା, ଆଉ ସେ ରୋଗୀମାନେ ଯେଉଁ ଥିଲେ ସେ ରୋଗୀମାନେ ବି ସେ ହଇରାଣ ହେଉଥିଲେ।
ଯେଭଳି ଭାବେ ଶୁଣୁଥିଲେ ସୁନିତା, ଜିପିଏସ୍ ବନ୍ଦ କରିବା ଦ୍ୱାରା କମ୍ପାନୀକୁ ଟଙ୍କା ମିଳୁନଥିଲା ଏବଂ ରୋଗୀମାନଙ୍କ ପାଖରେ ସଠିକ ଟାଇମରେ ପହଞ୍ଚି ପାରୁନଥିଲା ଆମ୍ବୁଲାନ୍ସ ସେବା। କାହିଁକିନା ଯଦି ଜିପିଏସ୍ ବନ୍ଦ କରାହେଉଛି, ତେବେ ଆମ୍ବୁଲାନ୍ସଟି କୋଉଠି ରହୁଛି ତାହାର କୌଣସି ସଠିକ ତଥ୍ୟ ପାଇପାରୁନଥିଲେ ଠିକା ସଂସ୍ଥା, ଏବଂ ଯାହାଫଳରେ କି ଠିକା ସଂସ୍ଥା ମଧ୍ୟ ପଇସାରୁ ବଞ୍ଚିତ ହେଉଥିଲେ ଏବଂ ଆମ୍ବୁଲାନ୍ସ ଯେଉଁ ରୋଗୀ ସେବା ମଧ୍ୟ ସେମାନେ ଦେଇପାରୁନଥିଲେ, ସଠିକ ଭାବରେ ଦେଇପାରୁନଥିଲେ। ତେବେ ଯେଉଁ ସଂଘର ବୈଠକ ଆଜି ବସିଛି ଏବଂ ଆଉ କିଛି ସମୟ ପରେ ସେମାନେ ନିଷ୍ପତ୍ତି ନେବେ ଆଗକୁ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଆନ୍ଦୋଳନକୁ ଜାରି ରଖାଯିବ ନା
ନିହାତି ଆଗକୁ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ ସେ ନେଇ ବୈଠକ ବସିଛି, ବୈଠକରେ ନିଷ୍ପତ୍ତି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।